Hello everyone.
ତାରି କୋଳରେ
Male playback singer of Odia industry.
Hello everyone, welcome to my new vlog. ତ କାଲିର ଭିଡ଼ିଓରେ ତ ମୁଁ ଦେଖେଇଲି କେମିତି କ'ଣ କାର୍ନିଭାଲ୍ ଶୋ ଥିଲା ଆଣ୍ଡ କାଲି ମୁଁ ବେଶୀ ନାଚିନି, ବଟ୍ ପୂର୍ବ ବର୍ଷ ଯେତିକି ବି କାର୍ନିଭାଲ୍ ଶୋ ହେଇଛି ମୁଁ ବହୁତ ବହୁତ ନାଚେ। ବଟ୍ ଏଥର ମୁଁ ସେମିତି ବେଶୀ ନାଚିନି, ବାସ୍ ଆମେ ଗପି ଗପି ଧୀରେ ଧୀରେ ଚାଲିକି ଗଲୁ, ବଟ୍ ଫିର୍ ବି ବହୁତ ହି ଏନ୍ଜୟ କଲୁ। ତ ଆଜିଠୁ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଇଭିନିଂରେ ହେବ, ଏବେ ତ ହେବନି, ଇଭିନିଂରେ ହେବ। ଆଣ୍ଡ ମୁଁ ସବୁଦିନ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଲି କି ମୁଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଏଡ଼୍ କରିବି, because ଇଭିନିଂରେ କେହି ନା କେହି ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କି ଷ୍ଟାର୍ ଆସିବାର ଅଛନ୍ତି, ତ ମୁଁ ସମସ୍ତଙ୍କ ଭିଡ଼ିଓ ଏଡ଼୍ କରିବି। ତ ଏବେ ମୁଁ ସକାଳୁ ରେଡ଼ି ହେଇଛି, କ'ଣ ପାଇଁ ନା ମୋତେ ଟିକେ ମୋର କମ୍ପ୍ୟୁଟର କ୍ଲାସ୍ ଯିବାର ଅଛି, କ'ଣ ପାଇଁ ନା ସେଇଠି ପୂଜା ଅଛି। ତ ଆମେ ସବୁ ସାଙ୍ଗମାନେ ମିଶିକି ଯିବୁ ଆଣ୍ଡ ସେଇଠି ଲଞ୍ଚ ୱଞ୍ଚ କରିକି ଆସିବି। ତାପରେ ମୋର ପରଫର୍ମାନ୍ସ ପାଇଁ ଯେଉଁ ଦେବି ମୁଁ ମହୋତ୍ସବରେ, ତ ତା ପାଇଁ ଯେଉଁ ମୁଁ ଡ୍ରେସ୍ଟା ବନେଇବି, ତ ତା'ର କିଛି ମୋତେ ମାର୍କେଟିଂ କରିବାର ଅଛି। ତାପରେ ଯାଇକି ମୁଁ ଇଭିନିଂରେ ଆସିକି ରେଡ଼ି ହେଇକି ଫେର୍ ସେ ଯିବି ମହୋତ୍ସବକୁ। ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି କ୍ଲାସ୍କୁ ଯାଇକି। ତ ଟିଲ୍ ଦେନ୍ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍କୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଏବେ ଟାଇମ୍ ହେଇଗଲାଣି 6ଟା, ନା ନା, 5:30 ପାଖାପାଖି। ତ ମୁଁ ଯାଇଥିଲି ଦିନ 12ଟାରୁ 12:30 ଭିତରେ। ତାପରେ ଯେହେତୁ ସେଇଠି ସାରଙ୍କ ଘରେ ପୂଜା ସରିନଥିଲା, ଟିକେ ଲେଟ୍ ହେଲା ସରିବା ପାଇଁ, ତ ଆମେ ଲଞ୍ଚ ବି ଲେଟ୍ରେ କଲୁ। ତାପରେ ସେଇଠୁ ଆସିବା ପାଇଁ ଲେଟ୍ ହେଇଗଲା, ତ ମୁଁ ତାପରେ ମାର୍କେଟ ଗଲି। ତ ମୁଁ ଏବେ ଯାଏ ରେଡ଼ି ହେଇଯିବି, ଆଉ 6ଟା 6:30 ପାଖାପାଖି ମୁଁ ଯିବି ଷ୍ଟେଜ୍ ପାଖକୁ, ମାନେ ଡେଷ୍ଟିନେସନ୍ ଚଉପଡ଼ିଆକୁ। ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ମୁଁ ରେଡ଼ି, ଏଇଟା ହେଉଛି ମୋର କମ୍ପ୍ଲିଟ୍ ଲୁକ୍। ତ ଏବେ ଯିବା, ସେଇଠି ଦେଖାହେବା। ମୁଁ ଆସିକି ପହଞ୍ଚିଗଲି, ଆଉ ଥରେ ଷ୍ଟେଜ୍ରେ ନାଚିକି ଭାଇରାଲ୍ ହେବ।
ଇଏ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ମୟୂରଭଞ୍ଜ ମହୋତ୍ସବ ଆସନ୍ତୁ। ଆଜି ଡିସେମ୍ବର 2ରୁ ଡିସେମ୍ବର 11 ଯାଏଁ।
ଆଉ ଆମେ ସବୁଦିନ ଥିବା।
ହଁ।
ନା, ଆମେ ଘୁରିବାନି, ଆମେ ଏଇଠି ବସିକି ଭଲ ଛୁଆ ରକମ ଦେଖିବା। ଆଉ ମୁଁ ଖାଲି ଯାଇକି ବେଳେ ବେଳେ
ହବ, ନହେଲେ ଖେଦା ବି ଖାଇ ଦେଇପାରେ କାର୍ଡ ଥାଇକି।
ମା, ମୁଁ ଟିକେ ବେଳେ ବେଳେ ସାମ୍ନାକୁ ଯିବି ଭିଡ଼ିଓ କ୍ୟାପଚର୍ କରିବା ପାଇଁ, ନହେଲେ ବ୍ଲଗ୍ ମୋର ଚାଲିବନି।
ସାର୍ ବସିବି, ମଶା ମାରିବି ଟିକେ।
ଆଉ ଏବେ 7:30 ହେଲାଣି ନା?
ଇଚ୍ଛା ହେଲେ ପୂଜା କରିବା ପାଇଁ ପଳେଇବି ଟିକେ।
7ଟା 7:30 ହେଲାଣି, ଷ୍ଟାର୍ଟ ହେଇନି, ବଟ୍ ହେଇଯିବ ଏବେ ଜଲ୍ଦି। ଆଜି ଫାର୍ଷ୍ଟ ଦିନ ଯେହେତୁ ପ୍ରୋଗ୍ରାମର, ତ ଟିକେ ଷ୍ଟାର୍ଟ ହେବାକୁ ଲେଟ୍ ହେବ। ତ ତାପରେ କେମିତି ଭିଡ଼ିଓ ନାହିଁ, ପ୍ରୋଗ୍ରାମ କେମିତି ଯାଉଛି ଦେଖିବା। ପାଗଳ ହେଇଯାଉଛି।
ଭଲସେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଟାଟା।
ସେ ଦେଲା ଆଣିକିରି ଚେୟାର ଦେଲା ନା।
ହଁ।
ଦେଇଛନ୍ତି ପାଇଁ।
ଆଉ ଖୁସି ଦିଦି ଏଇଠି ପୁରା ରେଡି। ଖୁସି ଦିଦି, ତୁମର ଆଉଟଫିଟ୍ ଦେଖେଇ ଦିଅ।
So this outfit is from Myra Fashion, designer Rahima Nisa. If you want any type of costume, please contact her, Myra Fashion, Rahima Nisa.
ଶୈବ, ଶାକ୍ତ, ବୈଷ୍ଣବ ପୁଣି ବୌଦ୍ଧ ଧର୍ମଧାରାର
ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା।
ଜାହିର କରିଛନ୍ତି ନିଜର।
ଆଉ କିନ୍ତୁ ଆମର କିଛି କାମ ନାହିଁ, ଆମେ ଏଇଠି ପଛରେ ବସିଛୁ, ଖାଲି ଖଟି ମାରିବା।
ଏଠି ଖାଲି ପାଣି ବାଣ୍ଟିବା, ପାଣି ପିଇବା।
ଆଉ ସବୁ ଡାନ୍ସ ଗ୍ରୁପ୍ ମାନେ ବି ଆସିଗଲେଣି, ସେମାନେ ରେଡ଼ି ହେଇଛନ୍ତି ସବୁ, ତାଙ୍କର ପରଫର୍ମାନ୍ସ ଅଛି। ତାପରେ ଆଜିର ସ୍ପେଶାଲ ଆଟ୍ରାକ୍ସନ୍ କିଏ ଅଛନ୍ତି ସେଇଟା ମୁଁ ଭିଡ଼ିଓରେ ଦେଖିବି।
ଓ ଜଲାଳେଶ୍ୱରୀ ସଙ୍ଗମ ସ୍ଥଳଠାରୁ ଅନତି ଦୂରରେ ରହିଥିଲା ଏକ ସନ୍ତସନ୍ତିଆ ଭୂମି।
ଆମେ ଦୁଇଟା ଫଟୋ ବି ଉଠେଇବା।
ବିଦ୍ୟମାନ ହୋଇଥାଏ। ଅନାଦି କାଳରୁ ବିରାଜିତ ଓ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପୂଜିତ ଏହି ଦକ୍ଷିଣାବର୍ତ୍ତ ଚମତ୍କାରୀ ମହାଦେବ ଶିବଙ୍କ ଶୈବଧାରା ସମ୍ପର୍କରେ ମୟୂରଭଞ୍ଜ ମହୋତ୍ସବ କମିଟିର ଏ ପ୍ରୟାସ ଆପଣମାନଙ୍କୁ ନିଶ୍ଚୟ ଅଭିଭୂତ କରିଥିବ।
ମନ୍ଦିରର ବିଶେଷତ୍ୱ ହେଉଛି ଏହା ପଞ୍ଚମୁଖୀ, ଅର୍ଥାତ୍ ଏଥିରେ ପାଞ୍ଚଟି ଗମ୍ବୁଜ ପରିଲକ୍ଷିତ ହୋଇଥାଏ ଏବଂ ବିଶେଷ ଭାବରେ ଯୁଦ୍ଧକୁ ଯିବା ପୂର୍ବରୁ ମହାରାଜାମାନେ ଏହି ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରୁଥିଲେ। ବିଶେଷ ଭାବେ ମହାଶିବରାତ୍ରି ଦିନ ଏଠାରେ ବେଶ ଭିଡ଼ ଜମିବାର ପରିଲକ୍ଷିତ ହୋଇଥାଏ। ଏହି ବାରୁଣେଶ୍ୱର ମହାଦେବଙ୍କୁ ଶତକୋଟି ନମନ କରିବା ସହ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ, ମା ଅମ୍ବିକା ଏବଂ ସମସ୍ତ ଧର୍ମାବଲମ୍ବୀ ଜନତାଙ୍କ ସମସ୍ତ ଦେବଦେବୀଙ୍କୁ ଶତକୋଟି ପ୍ରଣାମ। ବନ୍ଧୁଗଣ, ଆମେ ତାରି କୋଳରେ ଆମେ ସମସ୍ତେ ମୟୂରଭଞ୍ଜିଆ। ପ୍ରକୃତି ମା ଠାରୁ ଶିଖିଛୁ ବଞ୍ଚିବା। ଶିମିଳିପାଳ କଲ୍ଲୋଳିତ ହୁଏ ତରୁଲତା, ନିସ୍ତବ୍ଧତା ଭିତରେ ପୁଣି ଶୁଭେ ପ୍ରକୃତିର ଗୁଞ୍ଜନ। କବିବର ରାଧାନାଥ ରାୟଙ୍କ ଭାଷାରେ।
ମାମା।
ମହାରାଜାଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ ହେବ ବୋଲି ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ମେମ୍ବରମାନଙ୍କୁ, ସଭ୍ୟମାନଙ୍କୁ ତାଙ୍କ ସହିତ ସହଯୋଗ କରିବେ। ସପ୍ତମ ମୟୂରଭଞ୍ଜ ମହୋତ୍ସବର ଆଜି ଶୁଭାରମ୍ଭ ହେଉଛି। ପ୍ରଣମ୍ୟ ମହାରାଜ ଶ୍ରୀ ପ୍ରବୀଣ ଭଞ୍ଜଦେଓଙ୍କ।
ଆମନ୍ତ୍ରିତ ସମସ୍ତ ଅତିଥି, ଉପସ୍ଥିତ ସମସ୍ତ ମୟୂରଭଞ୍ଜିଆକୁ ସ୍ୱାଗତ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ତେଣୁ ସେଥିପାଇଁ ଆମେ ଏ ବର୍ଷ ସପ୍ତମ ବର୍ଷ ସେଲିବ୍ରେଟ୍ କରୁଛୁ ଏବଂ କୁହାଯାଏ 7 ଲକି ନମ୍ବର। ତେଣୁ ସେଥିପାଇଁ MS ଧୋନିଙ୍କ ନମ୍ବର ବି 7, ସାତ ଫେରେ, ସାତଟା ଯୁଗ। ତେଣୁ ବହୁତ ସୁନ୍ଦର ଏ ସମ୍ପର୍କ ଆପଣ ସମସ୍ତଙ୍କର ଆମର। ନିମନ୍ତ୍ରିତ ଆମନ୍ତ୍ରିତ ଅତିଥି, press, media and one of the finest male Ollywood playback singer. Ladies and gentlemen, please welcome Mr. Kuldeep Patnaik and Miss Antara Chakravarti. Manch କରିବେ, ladies and gentlemen, the state award winning singer Miss Antara Chakravarti and Mr. Kuldeep Patnaik. Everyone, ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। ରିକ୍ୱେଷ୍ଟ କରିବି ସାନ ଭଉଣୀ ପ୍ରାଚୀ, ରେସ୍ପେକ୍ଟେଡ ଚେୟାରପର୍ସନ ମୟୂରଭଞ୍ଜ ମହୋତ୍ସବ କମିଟି ଅସିତ ପତି ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ରେସ୍ପେକ୍ଟେଡ ପ୍ରେସିଡେଣ୍ଟ ଅଫ ମୟୂରଭଞ୍ଜ ମହୋତ୍ସବ କମିଟି କୃଷ୍ଣାନନ୍ଦ ମହାନ୍ତି ମହୋଦୟ। ତାଙ୍କୁ ସମ୍ମାନିତ କରିବେ ଫୁଲତୋଡ଼ା, ଉତ୍ତରୀୟ ଏବଂ ତା ସହିତ ଆମ ମୟୂରଭଞ୍ଜ ମହୋତ୍ସବ କମିଟି ତରଫରୁ ଗୋଟେ ସୁନ୍ଦର ମୋମେଣ୍ଟୋ ତାଙ୍କୁ ପ୍ରେଜେଣ୍ଟ କରିବେ। ଟିକେ ତାଳି ଦେଇଦେବେ ସମସ୍ତେ ଜୋର ସୋର ସେ, ଏଭ୍ରିୱାନ୍। ପଟ୍ଟନାୟକ, ଗୋଟେ ଜୋର ସୋର ସେ ତାଳି ଦେଇଦେବେ ଏଭ୍ରିୱାନ୍। ସମ୍ମାନିତ କରୁଛନ୍ତି ମଞ୍ଚରେ ମଞ୍ଚାସୀନ ଚେୟାରମ୍ୟାନ ମହୋଦୟ ଅସିତ ପତି ସାର୍ ଏବଂ ତାଙ୍କ ସହିତ ସଭାପତି। ଜୋର ସେ ଆପଣମାନେ ready? And the only in Everyone, Kuldeep Patnaik on the stage.
Thank you so much. Thank
1, 2, 3 କହିବି, କୁଲଦୀପକୁ ମୟୂରଭଞ୍ଜିଆ ଷ୍ଟାଇଲରେ ସମସ୍ତେ welcome କରିବେ। ମୟୂରଭଞ୍ଜ ମହୋତ୍ସବ ମୟୂରଭଞ୍ଜିଆ ଷ୍ଟାଇଲରେ welcome କରିବା। Ready, 1, 2, 3 and go. Welcome to Mayurbhanj Mahotsav.
Uncle Saroj Patnaik sir, ସିଏ ମୋର ଅଙ୍କଲ ହେବେ, ମୋର ନିଜ ରକ୍ତର ସମ୍ପର୍କ। ସିଏ ମଧ୍ୟ ଏଇ ମାଟି ଗୋଟେ ଜୋରଦାର ତାଳି ହେଇଯିବ। ଲଭଲି। ଖାଲି ଜଷ୍ଟ ଟିକେ ଫିଡବ୍ୟାକ୍ ଦରକାର, ଆଉ କିଛି ନାହିଁ। Thank you. ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ ଆହେ ନୀଳ ଶୈଳ। ଶୁଣିବାକୁ ଚାହେଁ ମୁଁ ଚାହେଁ ତତେ, ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତତେ, ବୁଝିବାକୁ ଚାହେଁ ମୁଁ ଚାହେଁ। ବଟ୍ ଏ ଗୀତର ବହୁତ ମାନେ ଅଛି। ଏ ଗୀତଟି ଆପଣ ଆପଣଙ୍କ ମାଙ୍କ ପାଇଁ ଗାଇପାରିବେ, ଆପଣ ବାପାଙ୍କ ପାଇଁ ଗାଇପାରିବେ, ଆପଣ ଭଉଣୀ ପାଇଁ ଗାଇପାରିବେ। ତୋ Thank you. Thank you so much. Thank you. କରିବା। Let's go. ଏତେ ସୁନ୍ଦର ତୁ କାହିଁ ହେଲୁ କହ, ଯେତିକି ଝିଲିକା ସରଗି ଫୁଲ। ସେଇଟା କ'ଣ ପିଇବା? ଏଟା ଖରାପ ଜିନିଷ କ'ଣ କହୁଛ ତମେ? ଏପଟେ କ'ଣ ପିଇବା? ସେପଟେ ଝିଅମାନେ ବି ଏଠି କ'ଣ ହଁ ପିଇବା। ଆରେ ମତେ ମାଡ଼ ଖୁଆଇବ ତମମାନେ ସମସ୍ତେ। ଆଚ୍ଛା, ଯଦି ବି ପିଇବା, କେମିତି ପିଇବା? କେମିତି ଶୁଭୁନି? ମିଶିକି କ'ଣ କହୁଛନ୍ତି ଟିକେ ବଜେଇଦେଲ, ମୁଁ ଜାଣିପାରୁନି। ଜାଣିଛ କି ତମେ? କୁଲୁସା ମୋର ଢଲିଆ ଖୋସା ଦେଖି ଚାନ୍ଦରା ମନ ହୁଏ ଛଅ ଛଅ ପଇସା।
ତୋ ଆଖିରେ ନିଶା, ତୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଧନ ନଜର ତମିଶା।
ରସବତୀ ଆଲୋ ରସମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ, ଲାଜ ତୋର ମତେ ବାୟା
କଲାଣି।
ଟିକି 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 କଣ ମହୁଆ ପାଣି ଦେବି 70 ଟଙ୍କା।
ନିଶା ଟିକେ ଦେଖି ଚାହିଁକି ଧନ ନଜର ତମିଶା।
ରସବତୀ ଆଲୋ ରସମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର?
ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି।
ରହିଯାଅ। ମୋ ସହିତ ଗାଇବେ? ପକ୍କା ଗାଇବେ? ସିଓର ଗାଇବେ? ଏ ଢୋକ ଢୋକ
ଢୋକ ଢୋକ ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ପକେଟରୁ।
Everybody!
ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
Sing along!
ଢୋକ ଢୋକ।
ଓକେ, ସୋ ଆଉ ବେଶୀ ସମୟ ନେବିନି। ଏଇ ମାଟିରେ ଏଇ ମାଟିରେ ଅଛି, ଆଜି ଯାହା ବି ଅଛି କୁଲଦୀପ ପଟ୍ଟନାୟକ, it's because of you people. So ମୁଁ ଏତିକି କରିପାରିବି, ଏଇଠୁ ଆପଣ ସମସ୍ତଙ୍କୁ ଗୋଟେ ପ୍ରଣାମ ଦେବି and thank you once again. ମୁଁ ଆଜି ଯାହା ଅଛି ଆପଣମାନଙ୍କ ଯୋଗୁଁ ଅଛି, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଅଛି। Thank you for and always keep blessing me. Thank you.
ଆଶୀର୍ବାଦ ରୂପରେ ଟିକେ ତାଳି ଦେଇଦେବେ ସମସ୍ତେ, everyone.
Thank you.
Gentlemen, please welcome one of the finest Hollywood female playback singer, the trending singing sensation, the two-time state award winning singer, none other than the one and the only Antara Chakravarti on the stage.
ସମସ୍ତେ ହାତ ଟିକେ ଉପରକୁ ଉଠେଇଦବ। ଆରେ ବାପରେ, ବାରିପଦାବାସୀ ସମସ୍ତେ ଭଲ ଅଛନ୍ତି? ବାରିପଦାବାସୀ କଣ ଏମିତି ଭଲ ଥାନ୍ତି? ଭଲ ଅଛନ୍ତି ସମସ୍ତେ? ଆଉ ଟିକେ ଏନର୍ଜି ବଢି ପାରିବ ଆମ ସମସ୍ତଙ୍କ ପାଇଁ? ଭଲ ଅଛନ୍ତି? କିଛି ବି ଷ୍ଟାର୍ଟ କରିବା ପୂର୍ବରୁ ମିଶିକି ସମସ୍ତେ ଗୋଟେ ଥର ଜୟ ଜଗନ୍ନାଥ କହିବା ମିଶିକି। ଜୟ ଜଗନ୍ନାଥ। Thank you so much. ବହୁତ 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 ଧନ୍ୟବାଦ ଦେବି ମୟୂରଭଞ୍ଜ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ, ଆଜି ଆପଣମାନଙ୍କ ସାମ୍ନାରେ ମୋତେ ଆସିକି କିଛି ପରିବେଷଣ କରିବାର ସୁଯୋଗ। ଏପଟେ ବି ଯୋଉମାନେ ଅଛନ୍ତି ସମସ୍ତେ, ଭାଇମାନେ ସମସ୍ତେ। ହଇ ହଇ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଯିବା ଶାଶୁଘରକୁ? ଆପଣମାନେ ହଁ କହିଲେ ଯିବା, ଯିବା ତ? 1, 2, 3, 4। ହାୟ ହାୟ। ମୋ କଥାରେ ଅଳତା ଦେବି।
କିଏ ଆପଣ? କୁସୁ ଦିଦି ପୁରା ଥକି ହେଇଛନ୍ତି। ନା ନା, ଥକି ନାହାନ୍ତି।
ମତେ ଡର ଆସିକି ମଝିରେ ମଝିରେ ଏନର୍ଜି ଦେଇ ଦଉଛି।
କମ ଥର ଯାଇଛ ନା, ବେଶୀ ଆଜି ନଥିଲା ଶୋ।
ଆଜି ଫାଷ୍ଟ ଦିନ ନା, ଟିକେ ହାଲକା ଅଛି, କାଲିଠୁ ଟାୟାର୍ଡ।
ସାରିଲେ ଅନ୍ତରା ଆଉ କୁଲଦୀପ। ତ ବହୁତ ବଢ଼ିଆ ଥିଲା ଆଉ ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ବ୍ୟାକ୍ ଷ୍ଟେଜ୍ରେ ତ ସମସ୍ତେ, ସରି, ବ୍ୟାକ୍ ଷ୍ଟେଜ୍ କହୁଛି, ମାନେ ଯେତେ ବି ଅଡ଼ିଏନ୍ସ ଥିଲେ ବହୁତ ନାଚିଲେ। ଆଉ ଇଏ ପଳେଇବେ କହୁଥିଲେ, ଇଏ ରହିଗଲେ।
ରହିଗଲି ୟା ପାଇଁ, ୟା ପ୍ରେମ ମୋତେ ଅଟକେଇ ଦେଲା।
ରାତି 11ଟା ହେଲାଣି। ଏବେ ପ୍ରୋଗ୍ରାମ୍ ସରିଲା, ଆମେ ଟିକେ ଆସିଛୁ ମେଳା ଆଡ଼େ ବୁଲିଯିବୁ, ତାପରେ ଯିବୁ ଘରକୁ।